ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ନିଡ୍ସ ଅଫ୍ ଲାଇଫ୍ର ଚ୍ୟାନେଲକୁ ସ୍ୱାଗତ। ଏବଂ ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, ଆଗକୁ OTET ପରୀକ୍ଷା ଅଗଷ୍ଟ ମାସରେ ହେବାକୁ ଯାଉଛି। ତେଣୁକରି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପେଡ଼ାଗୋଜିର 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର। ଏବେ ଆସନ୍ତୁ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକର ବ୍ୟାଖ୍ୟା କରିବା ଏବଂ ସଠିକ୍ ଉତ୍ତର ଦେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନୋବିଜ୍ଞାନ? ଅପସନ୍ ଏ ସାଧାରଣ ମନୋବିଜ୍ଞାନ, ଅପସନ୍ ବି ଶିକ୍ଷା ମନୋବିଜ୍ଞାନ, ଅପସନ୍ ସି ଶିଶୁ ମନୋବିଜ୍ଞାନ, ଅପସନ୍ ଡି ନୈଦାନିକ ମନୋବିଜ୍ଞାନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶିକ୍ଷା ମନୋବିଜ୍ଞାନ। ଆସନ୍ତୁ ତେବେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନ ମୂଲ୍ୟାୟନ ସମ୍ପର୍କିତ ନୁହେଁ? ଅପସନ୍ ଏ ପ୍ରଶ୍ନର ଏକ ଆଦର୍ଶ ଉତ୍ତର ପ୍ରସ୍ତୁତି, ଅପସନ୍ ବି 3 ବା ତତୋଧିକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ, ଅପସନ୍ ସି ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଏକାଥରେ ମୂଲ୍ୟାୟନ, ଅପସନ୍ ଡି ସବୁ ପ୍ରଶ୍ନ ପାଇଁ ଗୋଟିଏ ଉତ୍ତର ପ୍ରସ୍ତୁତି। ଏହାର ସଠିକ୍ ଉତ୍ତରଟି ହେଉଛି ସବୁ ପ୍ରଶ୍ନ ପାଇଁ ଗୋଟିଏ ଉତ୍ତର ପ୍ରସ୍ତୁତି, ମାନେ ଅପସନ୍ ଡି। ଏବେ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ଉପଲବ୍ଧ ଜ୍ଞାନକୁ ପ୍ରୟୋଗ କରିବାରେ ଶିକ୍ଷାର୍ଥୀ କେତେ ଦୂର ସମର୍ଥ ତାହା କେଉଁ ପରୀକ୍ଷଣ ଦ୍ୱାରା ମପାଯାଏ? ଅପସନ୍ ଏ ବାଚିକ ପରୀକ୍ଷଣ, ଅପସନ୍ ବି ବ୍ୟକ୍ତିତ୍ୱ ପରୀକ୍ଷଣ, ଅପସନ୍ ସି କୃତି ପରୀକ୍ଷଣ, ଅପସନ୍ ଡି ଅଭିଯୋଗ୍ୟତା ପରୀକ୍ଷଣ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୃତି ପରୀକ୍ଷଣ। ଏବେ ଆସନ୍ତୁ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ଲୁମଙ୍କ ଦ୍ୱାରା ବର୍ଗୀକରଣ କରାଯାଇଥିବା କ୍ରିୟାତ୍ମକ ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଅପସନ୍ ଏ ଖେଳ ପରିଚାଳନା, ଅପସନ୍ ବି ଚିତ୍ର ଅଙ୍କନ କରିବା, ଅପସନ୍ ସି ମନେ ପକାଇ କହିବା, ଅପସନ୍ ଡି ବିଜ୍ଞାନାଗାରରେ ଯନ୍ତ୍ରପାତି ବ୍ୟବହାର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମନେ ପକାଇ କହିବା। ଏବେ ଆସନ୍ତୁ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପରୀକ୍ଷଣ ପାଇଁ ବ୍ୟବହୃତ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଥିଲେ ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଏ? ଯେପରିକି ଆପଣମାନେ ଦେଖୁଛନ୍ତି, ଏହି ପ୍ରଶ୍ନଟି ଅତ୍ୟନ୍ତ ସହଜ, ତେଣୁକରି ଏହି ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ ବସ୍ତୁନିଷ୍ଠତା ବା ବସ୍ତୁନିଷ୍ଠତା। ଏବେ ଆସନ୍ତୁ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ରେ ଲେଖା ଅଛି, ନିପୁଣତା ଶିକ୍ଷଣରେ ନିପୁଣତା ହାସଲ ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏକକ ସ୍ଥିର, ତାପରେ ଶିକ୍ଷାଦାନ, ତାପରେ ମୂଲ୍ୟାୟନ ଏବଂ ଶେଷରେ ସଂଶୋଧନୀ ଶିକ୍ଷା। ଏବେ ଆସନ୍ତୁ 7 ନମ୍ବର ଯିବା। ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ ବା କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଣ୍ଣୟ କରାଯାଇପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୈଦାନିକ। ଏବେ ଆସନ୍ତୁ 8 ନମ୍ବରକୁ ଯିବା। ନିମ୍ନଲିଖିତ କେଉଁଟି ବୁଦ୍ଧିର ଅର୍ଥ ନୁହେଁ? ଅପସନ୍ ଏ ଅନୁଭୂତିରୁ ଶିକ୍ଷା ଲାଭ କରିବା ସାମର୍ଥ୍ୟ, ଅପସନ୍ ବି ସମସ୍ୟା ସମାଧାନ କରିବା ଦକ୍ଷତା, ଅପସନ୍ ସି ଦ୍ରୁତ ଶିକ୍ଷଣ କ୍ଷମତା, ଅପସନ୍ ଡି ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ। ନିମ୍ନୋକ୍ତ ମଧ୍ୟରୁ, ଏବେ ଆସନ୍ତୁ 9 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ଭେଦର ପରିସର ନୁହେଁ? ଅପସନ୍ ଏ ଶାରୀରିକ ତାରତମ୍ୟ, ଅପସନ୍ ବି ସାମଗ୍ରିକ ସାମର୍ଥ୍ୟ, ଅପସନ୍ ସି ମାନସିକ ଗୁଣ, ଅପସନ୍ ଡି ଆବେଗିକ ଗୁଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାମଗ୍ରିକ ସାମର୍ଥ୍ୟ। ଏବେ ଆସନ୍ତୁ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର କ୍ୱେଶ୍ଚିନ୍ରେ ଲେଖା ଅଛି, ପରୀକ୍ଷଣ ପାଇଁ ଅଧିକ ହେବା ଉଚିତ ନୁହେଁ। ଏହା ଏକ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି, ଏବେ ଆସନ୍ତୁ ଅପସନ୍ ଗୁଡ଼ିକୁ ପଢ଼ି ନେବା। ଅପସନ୍ ଏ ବୈଧତା, ଅପସନ୍ ବି ବ୍ୟବହାର ଉପଯୋଗିତା, ଅପସନ୍ ସି ନିର୍ଭରଯୋଗ୍ୟତା, ଅପସନ୍ ଡି ବସ୍ତୁନିଷ୍ଠତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ୟବହାର ଉପଯୋଗିତା। ତେବେ ଆସନ୍ତୁ କୋଶ୍ଚିନ୍ ନମ୍ବର 11କୁ ଯିବା। ଏଥିରେ ଲେଖା ଅଛି, ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା ପାଇଁ କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଏହାର ଚାରୋଟି ଅପସନ୍ ଅଛି। ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ଡି କୈଶୋରାବସ୍ଥା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା। ଏବେ ଆସନ୍ତୁ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ପର୍ଯ୍ୟାୟରେ କିଶୋର ଓ କିଶୋରୀମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଏ? ଅପସନ୍ ଏ ସମ୍ବେଦୀକାରକ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଅପସନ୍ ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ତତ୍ତ୍ୱ ଉପରେ ଆଧାରିତ ନୁହେଁ? ଦେଖନ୍ତୁ, ପ୍ରଥମ ଅପସନ୍ରେ ଅଛି ପିଲାମାନେ ପରିବେଶରୁ ଉପଲବ୍ଧ ଅଭିଜ୍ଞତା ଦ୍ୱାରା ନିଜେ ନିଜର ଅଭିଜ୍ଞତାକୁ ପୁନର୍ଗଠନ କରନ୍ତି। ଅପସନ୍ ବି ଅଛି ଶିକ୍ଷକ ଶିଖାଇବା ଫଳରେ ପିଲାମାନେ ଶିଖିବାକୁ ସମର୍ଥ ହୁଅନ୍ତି। ଅପସନ୍ ସି ହେଉଛି ପିଲାର ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ତା'ର ଶିକ୍ଷଣକୁ ପ୍ରଭାବିତ କରେ। ଅପସନ୍ ଡି ହେଉଛି ପିଲାର ସାମର୍ଥ୍ୟକୁ ଚାହିଁ ଶିକ୍ଷକ ଶିକ୍ଷାର୍ଥୀର ବିକାଶ ପାଇଁ ଯୋଜନା କରିବେ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶିକ୍ଷକ ଶିଖାଇବା ଫଳରେ ପିଲାମାନେ ଶିଖିବାକୁ ସାମର୍ଥ୍ୟ ହୁଅନ୍ତି। ଏବେ ଆସନ୍ତୁ 14 ନମ୍ବର ଯିବା। ମାନକୀକୃତ ପରୀକ୍ଷଣ କିଏ ପ୍ରସ୍ତୁତ କରନ୍ତି? ଅପସନ୍ ଏ ଶିକ୍ଷକ, ଅପସନ୍ ବି ପ୍ରଶାସକ, ଅପସନ୍ ସି ବିଶେଷଜ୍ଞ, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶେଷଜ୍ଞ। ଏବେ ଆସନ୍ତୁ 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ସାଧନ ବ୍ୟବହାର କରାଯାଇ ମୁଖ୍ୟତଃ ବିଷୟଗତ ଦକ୍ଷତା ଉପରେ ନିର୍ଣ୍ଣୟ କରାଯାଏ? ଅପସନ୍ ଏ ଯାଞ୍ଚ ତାଲିକା, ଅପସନ୍ ବି ନିର୍ଦ୍ଧାରଣ ମାପକ, ଅପସନ୍ ସି ପ୍ରଶ୍ନଗୁଚ୍ଛ, ଅପସନ୍ ଡି ସାକ୍ଷାତକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରଶ୍ନଗୁଚ୍ଛ। ଏବେ ଆସନ୍ତୁ 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ରେ ଲେଖା ଅଛି, ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀଙ୍କର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଅପସନ୍ ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ବି ସଂପରୀକ୍ଷଣ, ଅପସନ୍ ସି ସାକ୍ଷାତକାର, ଅପସନ୍ ଡି ପର୍ଯ୍ୟବେକ୍ଷଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ୟକ୍ତି ଅଧ୍ୟୟନ। ଏବେ ଆସନ୍ତୁ 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ? ଅପସନ୍ ଏ ଶ୍ରୁତଲିଖନ, ଅପସନ୍ ବି ବୋଧ ସହିତ ଶ୍ରବଣ, ଅପସନ୍ ସି ହସ୍ତଚକ୍ଷୁର ସମନ୍ୱୟ, ଅପସନ୍ ଡି ବୋଧ ସହିତ ପଠନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହସ୍ତଚକ୍ଷୁର ସମନ୍ୱୟ। ଏବେ ଆସନ୍ତୁ 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃତ୍ତି ପ୍ରେରଣାର ଉପାୟ ଅଟେ? ସରି, ଆଉ ଥରେ ମୁଁ କ୍ୱେଶ୍ଚିନ୍ଟିକୁ ପଢ଼ୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତି ପ୍ରେରଣାର ଉପାୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି, ଯେପରିକି ଅପସନ୍ ଚାରୋଟି ଅଛି, ଆଗ ଅପସନ୍କୁ ପଢ଼ି ନେବା। ଅପସନ୍ ଏ ଆଗ୍ରହ ଓ କୌତୂହଳ, ଅପସନ୍ ବି ସଫଳତା ଜନିତ ଆବଶ୍ୟକତା, ଅପସନ୍ ସି ଅଭିଳାଷ ଓ ଲକ୍ଷ୍ୟ ନିର୍ଣ୍ଣୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ସୃଜନଶୀଳ ବ୍ୟକ୍ତିଠାରେ ନିମ୍ନଲିଖିତ କେଉଁ ବିଶେଷ ଗୁଣଟି ଥାଏ? ଅପସନ୍ ଏ ଅଧିକ ସ୍ମରଣ ଶକ୍ତି, ଅପସନ୍ ବି ନମନୀୟତା, ଅପସନ୍ ସି ବାକ୍ପଟୁତା ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ବନ୍ଧୁମାନେ, ଆପଣ ଗୋଟିଏ କଥା ଲକ୍ଷ୍ୟ ରଖିଥିବେ, ଯେଉଁ କୋଶ୍ଚିନ୍ରେ ଅପସନ୍ ଅଛି ଉପରୋକ୍ତ ସମସ୍ତ, ପ୍ରାୟ ସବୁବେଳେ ଉପରୋକ୍ତ ସମସ୍ତ ଅପସନ୍ଟି ଠିକ୍ ରହୁଛି। ତେଣୁକରି ଆପଣ ଏହାକୁ ପରୀକ୍ଷା ଦେଲାବେଳେ ଚାଲାକ ଉପାୟ କରି ଯଦି କୋଶ୍ଚିନ୍ର ଆନ୍ସର୍ ଆପଣ ଜାଣିନାହାନ୍ତି ଆଉ ଅପସନ୍ରେ ଉପରୋକ୍ତ ସମସ୍ତ ଅଛି, ତେବେ ତାହାକୁ ଠିକ୍ ମାରିପାରିବେ, କାରଣ ପରୀକ୍ଷାରେ ନେଗେଟିଭ୍ ମାର୍କିଂ ନାହିଁ। ଏବେ ଆସନ୍ତୁ 20 ନମ୍ବର ଯିବା। ଶୈଶବାବସ୍ଥାରେ ଶିଶୁଠାରେ ଘଟିଥିବା ଆବେଗଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁଟି ମୂଳ ଆବେଗ ନୁହେଁ? ଅପସନ୍ ଏ ଭୟ, ଅପସନ୍ ବି ସ୍ନେହ, ଅପସନ୍ ସି ଈର୍ଷା, ଅପସନ୍ ଡି କ୍ରୋଧ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଈର୍ଷା। ଈର୍ଷାଟି ଆରମ୍ଭରୁ ନଥାଏ। ଏବେ ଆସନ୍ତୁ 21 ନମ୍ବର ଯିବା। ନିମ୍ନୋକ୍ତ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କ ଲକ୍ଷଣ ଅଟେ? ଅପସନ୍ ଏ ଜ୍ଞାନାତ୍ମକ ଦକ୍ଷତା ସୀମିତ, ଅପସନ୍ ବି ଦୁର୍ବଳ ସ୍ମୃତିଶକ୍ତି, ଅପସନ୍ ସି ଏକାଗ୍ରତା ସ୍ୱଚ୍ଛ ସ୍ୱଳ୍ପ ଓ କ୍ଷଣସ୍ଥାୟୀ, ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖନ୍ତୁ, ଅନଗ୍ରସର ଶିକ୍ଷାର୍ଥୀ କଥା କୁହାଯାଇଛି, ତେଣୁକରି ଏହାର ଉତ୍ତର ଉପରୋକ୍ତ ସମସ୍ତ ବା ଅପସନ୍ ଡି। ଏବେ ଆସନ୍ତୁ 22 ନମ୍ବର ଯିବା। 22 ନମ୍ବରରେ ଲେଖା ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶ୍ରେଣୀଗୃହରେ ପ୍ରୟୋଗ ସମ୍ପର୍କିତ ନୁହେଁ? ଅପସନ୍ ଏ ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ, ଅପସନ୍ ବି ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ, ଅପସନ୍ ସି ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ ଜରୁରୀ ଅଟେ, ଅପସନ୍ ଡି ଶିକ୍ଷଣ ସମୟରେ ବୋଧ ଉପରେ ଗୁରୁତ୍ୱ ଦେବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବା ଶିକ୍ଷଣ ସମୟରେ ବୋଧ ଉପରେ ଗୁରୁତ୍ୱ ଦେବା। ଏବେ ଆସନ୍ତୁ 23 ନମ୍ବର କୋଶ୍ଚିନ୍କୁ ଯିବା। 23 ନମ୍ବର କୋଶ୍ଚିନ୍ରେ ଲେଖା ଅଛି, ଶ୍ରେଣୀରେ ଶିକ୍ଷାଦାନ ସମୟରେ କୌଣସି ତଥ୍ୟ ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟ ନହେଲେ ଶିକ୍ଷକ ତତ୍କ୍ଷଣାତ୍ ଶିକ୍ଷାର୍ଥୀଙ୍କ ସନ୍ଦେହ ଦୂର କରିବା ପାଇଁ ଯେଉଁ ପ୍ରଶ୍ନ ପଚାରନ୍ତି ତାହାକୁ କି ପ୍ରଶ୍ନ କୁହାଯାଏ? ଅପସନ୍ ଏ ଔପଚାରିକ ପ୍ରଶ୍ନ, ଅପସନ୍ ବି ସ୍ୱାଭାବିକ ପ୍ରଶ୍ନ, ଅପସନ୍ 3 ତଥ୍ୟମୂଳକ ପ୍ରଶ୍ନ, ଅପସନ୍ ଡି ବ୍ୟାଖ୍ୟାନମୂଳକ ପ୍ରଶ୍ନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ୱାଭାବିକ ପ୍ରଶ୍ନ। ଏବେ ଆସନ୍ତୁ 24 ନମ୍ବର ଯିବା। 24 ନମ୍ବରରେ ଲେଖା ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଶାର୍ଥୀ ଶିକ୍ଷାର୍ଥୀମାନଙ୍କର ଗୋଟିଏ ଲକ୍ଷଣ ନୁହେଁ? ଅପସନ୍ ଏ କର୍ମକେନ୍ଦ୍ରିକ ପଦକ୍ଷେପ, ଅପସନ୍ ବି ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ, ଅପସନ୍ ସି ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଅପସନ୍ ଡି ଶ୍ରବଣ ମାଧ୍ୟମରେ ଶିକ୍ଷଣ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରବଣ ମାଧ୍ୟମରେ ଶିକ୍ଷଣ। ଏବେ ଆସନ୍ତୁ 25 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷକମାନଙ୍କ ଶିକ୍ଷାଦାନ କୌଶଳ ପରିବର୍ତ୍ତନ ପାଇଁ ମାର୍ଗଦର୍ଶନ କରେ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ନୈଦାନିକ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗଠନମୂଳକ। ଏବେ ଆସନ୍ତୁ 26 ନମ୍ବର କୋଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ଅଟେ?
ଲକ୍ଷ୍ୟ କେନ୍ଦ୍ରିକ, ଅପସନ୍ ଏ ଲକ୍ଷ୍ୟ କେନ୍ଦ୍ରିକ, ଅପସନ୍ ବି ଆନନ୍ଦଦାୟକ, ଅପସନ୍ ସି ଆହ୍ୱାନମୂଳକ, ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଆଗରୁ କହିଛି, ଯେଉଁ କୋଶ୍ଚିନ୍ରେ ଅପସନ୍ ଥିବ ଉପରୋକ୍ତ ସମସ୍ତ, ପ୍ରାୟ ସେଥିରେ ସବୁ ଜାଗାରେ ଉତ୍ତର ହେବ ଉପରୋକ୍ତ ସମସ୍ତ। ତେଣୁକରି ଆମେ ଏଠି ଯିବା ଅପସନ୍ ଡି। ଏବେ ଆସନ୍ତୁ 27 ନମ୍ବର ଯିବା। 27 ନମ୍ବରରେ ଲେଖା ଅଛି, ଥର୍ଣ୍ଡାଇକ୍ ବୁଦ୍ଧି ପରୀକ୍ଷା ପାଇଁ ନିମ୍ନୋକ୍ତ କେଉଁଟି ପ୍ରଚଳନ କରିଥିଲେ? ଥର୍ଣ୍ଡାଇକ୍, ଯେପରିକି ଆପଣ ସମସ୍ତେ ଜାଣିଥିବେ, ଥର୍ଣ୍ଡାଇକ୍ ହେଉଛନ୍ତି ଜଣେ ବ୍ୟବହାରିକ ମନୋବିଜ୍ଞାନ ବା ବିହେଭିଅରାଲ ସାଇକୋଲୋଜିଷ୍ଟ ଥିଓରି ପ୍ରଚଳନ କରିଥିଲେ। ତାଙ୍କ ଅନୁଯାୟୀ ବୁଦ୍ଧି ପରୀକ୍ଷା ପାଇଁ ନିମ୍ନୋକ୍ତି କେଉଁଟି ପ୍ରଚଳନ ହୋଇଥିଲା? ଏହାର ଅପସନ୍ରେ ଅଛି ଅପସନ୍ ଏ ବାକ୍ୟ ପୂରଣ କରିବା, ଅପସନ୍ ବି ଶବ୍ଦର ବ୍ୟବହାର, ଅପସନ୍ ସି ନିର୍ଦ୍ଦେଶାବଳୀ ବୁଝିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ଏବେ ଆସନ୍ତୁ 28 ନମ୍ବରର କୋଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଯେପରିକି ଆପଣମାନେ ଆଗରୁ ଜାଣିଥିବେ, ଅଡ୍ ୱାନ୍ ଆଉଟ୍ ଦିଏ। ଅଡ୍ ୱାନ୍ ମାନେ ଅଲଗା ଥିବା ଜିନିଷଟିକୁ ଆମେ ତିନୋଟି ଚାରିଟି ଅପସନ୍ ଭିତରୁ ଗୋଟିକୁ ଅଲଗା କରିବା। ଅପସନ୍ ଏରେ ଅଛି ସ୍ଥିର ଛବି, ଅପସନ୍ ବିରେ ଅଛି ଚଳଚ୍ଚିତ୍ର, ଅପସନ୍ ସିରେ ଅଛି ସ୍ଲାଇଡମ୍, ଅପସନ୍ ଡିରେ ଅଛି ନମୁନା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନମୁନା। ଏବେ ଆସନ୍ତୁ 29 ନମ୍ବର କୋଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ତତ୍ତ୍ୱ ଉପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଆଧାରିତ? ଆଉ ଥରେ କୋଶ୍ଚିନ୍ଟିକୁ ପଢ଼ି ରଖୁଛି। ନିମ୍ନୋକ୍ତ କେଉଁ ତତ୍ତ୍ୱ ଉପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଆଧାରିତ? ଅପସନ୍ ଏ ପିଲାମାନେ ପରିବେଶରୁ ଅଭିଜ୍ଞତା ହାସଲ କରନ୍ତି, ଅପସନ୍ ବି ପିଲାମାନେ ଅଭିଜ୍ଞତା ପୁନର୍ଗଠନ କରିବାରେ ସମର୍ଥ, ଅପସନ୍ ସି ପିଲାର ଶିକ୍ଷଣ ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଦ୍ୱାରା ପ୍ରଭାବିତ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଏବେ ଆସନ୍ତୁ 30 ନମ୍ବର କୋଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦ ସହ ସମ୍ପର୍କିତ ନୁହେଁ? ଆଉ ଥରେ କୋଶ୍ଚିନ୍ଟିକୁ ପଢ଼ି ରଖୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦ ସହ ସମ୍ପର୍କିତ ନୁହେଁ? ଅପସନ୍ରେ ଅଛି ଅପସନ୍ ଏ ପ୍ରସ୍ତୁତି ନୀତି, ଅପସନ୍ ବି ଅଭ୍ୟାସ ନୀତି, ଅପସନ୍ ସି ଫଳାଫଳ ନୀତି, ଅପସନ୍ ଡି ଅନ୍ତର୍ଭୁକ୍ତ ନୀତି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅନ୍ତର୍ଭୁକ୍ତ ନୀତି। ପିଲାମାନେ ବା ବନ୍ଧୁମାନେ, ଆପଣମାନେ ସମସ୍ତେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏଥିରେ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।